ଗାଁକୁ ପାଇପଲାଇନ୍ ସଂଯୋଗ ହେଲା, ମାତ୍ର ଆବଶ୍ୟକ ପାଣି ଆସିଲାନି। ମୟୂରଭଞ୍ଜ କପ୍ତିପଦା ବ୍ଲକ ପେଡ଼ାଗଡ଼ି ପଞ୍ଚାୟତ 7 ନମ୍ବର ୱାର୍ଡ ଇଚ୍ଛାପୁର ଗାଁରେ 25ରୁ ଉର୍ଦ୍ଧ୍ୱ ପରିବାର ଭୋଗୁଛନ୍ତି ଜଳକଷ୍ଟ। ପଞ୍ଚାୟତ ପକ୍ଷରୁ ୱାର୍ଡବାସୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଲା ସତ, ମାତ୍ର ଏହି ପାଣିକୁ ମଟର ଲଗାଇ ଅନ୍ୟ ୱାର୍ଡବାସୀ ନେଇଯାଉଛନ୍ତି, ଯେଉଁଥିପାଇଁ 7 ନମ୍ବର ୱାର୍ଡର ଲୋକେ ପିଇବା ପାଣି ପାଇପାରୁନାହାନ୍ତି। ପାଖରେ ଥିବା ସ୍କୁଲ ଟ୍ୟୁବୱେଲ୍ ହିଁ ଅନେକାଂଶରେ ବଞ୍ଚେଇ ଦେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ପାଣି।
ଖରାଦିନ ଆସିଲେ ପାନୀୟ ଜଳର ସମସ୍ୟା ଉତ୍କଟ ଦେଖାଯାଏ। ତେବେ ଆମେ ଅଛୁ କପ୍ତିପଦା ବ୍ଲକ ପେଡ଼ାଗଡ଼ି ପଞ୍ଚାୟତ, ଯାହାକି ଇଚ୍ଛାପୁର ଗ୍ରାମରେ ଅଛୁ, ଯାହାକି 7 ନମ୍ବର ଇଏ ୱାର୍ଡ଼ ପାଖାପାଖି। ଦେଖିବା ଯଦି ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି, ଯେଉଁ ପାଣିକୁ ବ୍ଲକେଜ୍ କରାହେଇଛି, ବ୍ଲକେଜ୍ ମାନେ ସେଠି ମଟର ବସାହେଇଛି। ମଟର ବସାଇବା ଦ୍ୱାରା ଏଇ ଅପର ବର୍ଷ ଯେଉଁ 7 ନମ୍ବର ୱାର୍ଡ଼କୁ ସେଠି ପର୍ଯ୍ୟାପ୍ତ ପରିମାଣରେ ପାଣି ଆସିପାରୁନାହିଁ, ଯାହାଦ୍ୱାରା କି ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁ ଏଇ ଗାଁକୁ ପାଣି ଆସୁଛି, ଦେଖନ୍ତୁ କି ପ୍ରକାର ପାଣି, କେତେ ମାନେ ଯାହାକୁ କହିପାରିବା, ଯେହେତୁ ଯେଉଁ ପାଣିର ଅବସ୍ଥା, ପାଖାପାଖି ଗୋଟିଏ ବାଲ୍ଟି ପାଣି ଭର୍ତ୍ତି ହେବା ପାଇଁ ମିନିମମ୍ ଘଣ୍ଟାଟେ ପାଖାପାଖି ଲାଗିବ, ଯେ ପ୍ରକାର ପାଣି ଆସୁଛି। ଆଉ ଅନ୍ୟ ପାଖରେ ଆମେ କହିପାରିବା ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ, ମହିଳାମାନେ ଅଛନ୍ତି, ଟିକେ ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେଇଯିବା।
ପାଣିର ସମସ୍ୟା, ଆମ ଘରକୁ ଚାବି ପଡ଼ିଛି, ପାଣି ଛାଡ଼ୁନାହାନ୍ତି। ତାଙ୍କର ସାଡ଼େ ମଟର ବସେଇକି ପାଣି ରୀତିମତ ନେଉଛନ୍ତି। ତ କହିଲେ ଆଉ ପଇସା ଦିଅ, ଦେନେ ସେ ଯେ ଲୋକ ପାଣି ଛାଡ଼ୁଛୁ ସିଏ ତମ ପାଟେ ପାଣି କିଛି ଛାଡ଼ିବ।
ପାଣି କେଉଁଠି ଆଣିବା ପାଇଁ ଯାଉଛନ୍ତି?
ଆମେ ଏଇ ଇଚ୍ଛାପୁର ସ୍କୁଲକୁ ଯାଉଛେ, ହାଫ୍ କିଲୋମିଟର ଚାଲିକି। ସେଠି ଲାଇନ୍ ଦେଇକି ପାଣି ଆମେ ବୋତଲ ଟିକେ ଟିକେ ଆଣିକି ପିଇବା ପାଇଁ, ହଁ, ନଦୀ ପାଣିରୁ ଆଣିକି ଚଳୁଛେ, ସେଇ ପାଣି ଆଣିକି ଟିକେ ଟିକେ ପିଆ ହେଉଛି।
ପାଣି ପାଇଁ ଅସୁବିଧା ବହୁତ ରହୁଛି, ଲୋକମାନେ ହଇରାଣ ହେଉଛନ୍ତି, ନାଇଁ ନଥିବା ଅସୁବିଧା ହେଉଛି। ପାଣି ପିଇବା ପାଇଁ ସେ ଇଚ୍ଛାପୁର ସ୍କୁଲ ଯାଇକି ଆଣୁଛନ୍ତି। ଆଉ ଏଇ ଟ୍ୟୁବୱେଲଟାରୁ ଦେଖନ୍ତୁ, ଏଇ ଟ୍ୟୁବୱେଲଟାରୁ ପାଣି ଆମେ ନେଇକି କାରବାର କରୁଛୁ। ଏଇଟା ତ ପିଇବା ଯୋଗ୍ୟ ପାଣି ନୁହଁ, ଖାଲି କାରବାର କରିବା ପାଇଁ ଜଷ୍ଟ ଟିକେ ନେଉଛୁ। ଇଏ ବି ମଝିରେ ମଝିରେ ବେଳେବେଳେ ଖରାପ ହେଇଯାଉଛି।
ପାଣିର ତ ଏପଟରେ ଆମକୁ ଆସୁନି କହୁଛନ୍ତି ସବୁ। ମଝିରେ ଚାବି ପଡ଼ିଛି, ଚାବି ପଡ଼ିଲା ପରେ ଆମର ଏପଟରେ ସବୁ କମ୍ ପାଣି ଆସୁଛୁ। ଯେତେ କହିଲାକୁ ବି ଶୁଣୁନାହାନ୍ତି, ଦଉନାହାନ୍ତି ଆମକୁ, ଆଉ ଆସୁନାହିଁ ଆଉ।
କେତେ ଦିନ ଏ ପାଣିର ସମସ୍ୟା ଆପଣଙ୍କର?
ଏଟା ହେଇଗଲାଣି 3-4 ମାସ ହେଇଗଲାଣି, ଏମିତି ଚାଲିଛି। ହଁ, ହେଇଗଲାଣି।
ପୂର୍ବରୁ ଠିକ୍ ଥିଲା?
ଆଉ ପୂର୍ବରୁ ଥିଲା, ଉପରଓଳି ବି ପାଣି ଛାଡ଼ୁଥିଲୁ।
ଏଇ ଟ୍ୟୁବୱେଲ୍ ଅବସ୍ଥା କିଛି ନାହିଁ ସାର୍, ଖାଲି ସୁରେ ସୁରେ ପାଣି ବାହାରୁଛୁ, ଜାମ୍। ପାଣି ନହେଲେ କହିଲା ପାଣି ଆମର କାରବାର କରିବା ଯାହା ନ କରିବା ସେୟା, ଖାଲି ପାଣି ବଞ୍ଚିବା ପାଇଁ ସେ କାରବାର ଚାଲିଛି। ହାଫ୍ କିଲୋମିଟର ଇଚ୍ଛାପୁର ସ୍କୁଲ ପର୍ଯ୍ୟନ୍ତ ଯାଉ।
ୱାର୍ଡ଼ବାସୀଙ୍କୁ ଗୋଟେ ସଂଘର୍ଷ କରିବାକୁ ପଡ଼େ, କାହିଁକିନା ସେମାନେ ପାଖାପାଖି ଯେଉଁ ଅଛି ସ୍କୁଲ ପାଖାପାଖି ସେମାନେ ଯାଆନ୍ତି ପାଣି ଆଣିବା ପାଇଁ। କିନ୍ତୁ ପାଣି ଆଣିବା ପାଇଁ ଯିଏ ଆଗେ ଯାଆନ୍ତି ସେମାନେ ସେଠିରେ ଆଗରେ ପାଣି ପାଆନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆମେ କହିପାରିବା, ଯେଉଁ ପଞ୍ଚାୟତର ବ୍ୟବସ୍ଥା ରହିବା କଥା, ପାଣିର ଗାଁ ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇବା କଥା, ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବ ହୋଇପାରି ନାହିଁ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।